So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଆଜିର ଏହି ଭିଡ଼ିଓଟି ବହୁତ ହି ପରିମାଣରେ ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ଭିଡ଼ିଓଟିକୁ କେବେ ବି ଆପଣ ସ୍କିପ୍ କରି ଦେଖନ୍ତୁନି। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଯଦି ଏହି ଭିଡ଼ିଓଟିକୁ କୌଣସି ଶିକ୍ଷକ କିମ୍ବା ଅଭିଭାବକ ଦେଖୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ପିଲାମାନଙ୍କ ଠାରୁ ଆହୁରି ଅଧିକ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଆପଣ ଯେପରି ଭାବରେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଯେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ମାତ୍ର ବାକି ରହିଲା ଆଉ 45 ଦିନ। ଆଜି ହେଉଛି ଆପଣମାନଙ୍କର ମାର୍ଚ୍ଚ ମାସ 31 ତାରିଖ। ଆପଣମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା କେବେ ହେବ ନା ମେ ମାସ 16 ତାରିଖରେ ହେବ। ସୋ ଆପଣଙ୍କ ପାଖରେ, ସରି, ମେ ମାସ 16 ତାରିଖରେ ହେବ। ସୋ ଆପଣଙ୍କ ପାଖରେ ଆଉ କେତେ ଦିନ ବାକି ରହିଲା ନା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଏପ୍ରିଲ ମାସଟା ବାକି ରହିଲା। ଏପ୍ରିଲ ମାସଟା ଆପଣଙ୍କର 30 ଦିନିଆ। ସୋ ଏପ୍ରିଲ ମାସର 30 ଦିନ ଆଉ ମେ ମାସର 15 ଦିନ। ସୋ ମୋଟରେ ଆପଣଙ୍କ ପାଖରେ ଆଉ ବଳିଲା 45 ଦିନ। ସୋ ଆମେ କିପରି ଭାବରେ ଏଇ 45 ଦିନ ଭିତରେ ଆମର ପ୍ରିପାରେସନ୍କୁ ଆହୁରି ଭଲ କରିପାରିବା? ସୋ ଆପଣମାନେ ନିଶ୍ଚିନ୍ତ ଆପଣମାନଙ୍କର ପିଲାମାନଙ୍କ ନିମନ୍ତେ ପ୍ରିପାରେସନ୍ ବହୁତ ମାସ ହେଲା ଷ୍ଟାର୍ଟ କଲେଣି ଅଲରେଡ଼ି। ସୋ ବାକି ଯେଉଁ 45 ଦିନରେ ଆମେ କିପରି ଭାବରେ ସେ ପ୍ରିପାରେସନ୍ଟାକୁ ଆହୁରି ଭଲରୁ ଭଲ କରିପାରିବା, ଏଇ ଭିଡ଼ିଓରେ ଆମର ମୁଖ୍ୟ ରହିଛି ଆଲୋଚନାର ବିଷୟ। ସୋ ଚାଲନ୍ତୁ, ପଏଣ୍ଟ ୱାଇଜ୍ ଆମେ ଡିସ୍କସନ୍ କରିବା ଯେ କ'ଣ ଆମେ ଆହୁରି ଭଲ କରିପାରିବା, ସୋ that ଏତେ କମ୍ ସମୟ ମଧ୍ୟରେ ମଧ୍ୟ ପିଲା ଆମର ଆହୁରି ଅଧିକ ଇମ୍ପ୍ରୁଭ୍ କରିପାରିବ, ଏକ୍ଜାମ୍ରେ ଆହୁରି ଭଲ କରିପାରିବ। ଚାଲନ୍ତୁ, ପ୍ରଥମ ପଏଣ୍ଟ ଆପଣମାନଙ୍କର କ'ଣ ଆସୁଛି ଦେଖନ୍ତୁ। ଯେକୌଣସି ଆପଣ ଏକ୍ଜାମ୍ ଦିଅନ୍ତୁ, ସବୁ ଏକ୍ଜାମ୍ର ଗୋଟିଏ ହେଉଛି ବ୍ରହ୍ମାସ୍ତ୍ର ରହିଛି ତାକୁ ପାର କରିବାର। ସେ ପ୍ରଥମ ବ୍ରହ୍ମାସ୍ତ୍ରଟି ହେଉଛି ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ମୁଁ କ'ଣ ପୂର୍ବ ବର୍ଷ ପ୍ରଶ୍ନ, ପୂର୍ବ ବର୍ଷ ପ୍ରଶ୍ନ। ଆପଣ ଯେତେ ପରିମାଣରେ ପାରୁଛନ୍ତି, ବିଗତ ବର୍ଷର ଏକ୍ଜାମ୍ ମାନଙ୍କରେ ଆସିଥିବା ପ୍ରଶ୍ନ ଗୁଡ଼ିକୁ ପିଲାମାନଙ୍କୁ ପ୍ରାକ୍ଟିସ୍ କରାନ୍ତୁ। ଏ ହେଉଛି ଆପଣଙ୍କର ପ୍ରଥମ ପ୍ରଶ୍ନ। କାରଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଯାହା ପାଟର୍ନ ରହିଛି, ଆପଣଙ୍କର ଯେଉଁ ଲେବୁଲ୍ର କୋଶ୍ଚିନ୍ ଆସୁଛି, ଆପଣ ଏକ୍ଜାମ୍ ସହିତ ଆକ୍ୱେଣ୍ଟେଡ଼୍ ହୋଇପାରିବେ ବା ଆପଣ ସେଇ ଲେବୁଲ୍ ଅଫ୍ କୋଶ୍ଚିନ୍ଟିକୁ ଜାଣିପାରିବେ ଯେ କେଉଁ ଲେବୁଲ୍ର କୋଶ୍ଚିନ୍ ଆପଣଙ୍କୁ ପଚାରୁଛି, କେତେ ଭେରାଇଟି ଅଫ୍ କୋଶ୍ଚିନ୍ ପଚାରୁଛି ଏବଂ ସେଇ ପରିମାଣରେ ଆପଣ ନିଜକୁ ଅଧିକରୁ ଅଧିକ ପ୍ରିପେୟାର କରିପାରିବେ। ଇଏ ହେଉଛି ଆପଣଙ୍କର ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆପଣଙ୍କର ମଡ଼େଲ୍ ପେପର୍ ପ୍ରାକ୍ଟିସ୍ ବା ଆପଣଙ୍କ ନମୁନା ପ୍ରଶ୍ନପତ୍ର। ଅର୍ଥାତ୍ ଯେଉଁ ଲେବୁଲ୍ର କୋଶ୍ଚିନ୍ ଆପଣଙ୍କୁ ପ୍ରିଭିୟସ୍ ଇୟର୍ରେ ପଚରାଯାଉଛି, ଆପଣ ସେଇ ଲେବୁଲ୍ର କୋଶ୍ଚିନ୍ ଗୁଡ଼ିକୁ ପିଲାମାନଙ୍କୁ ପ୍ରାକ୍ଟିସ୍ କରାନ୍ତୁ। ଓକେ, ସୋ ମୁଁ ଆପଣଙ୍କୁ କହି ରଖେ, ବୀରେନ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ବିଗତ 10 ବର୍ଷର ସଲ୍ୟୁସନ୍ ଅଲରେଡ଼ି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଅପଲୋଡ଼ କରିସାରିଛୁ। ଓକେ, 2000 ଆପଣମାନଙ୍କର 10 ମସିହା କତୁରୁ ଆରମ୍ଭ କରିକି 2000 ଆପଣମାନଙ୍କର 20 ମସିହା ପର୍ଯ୍ୟନ୍ତ ଯେତେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହିଛି, ପ୍ରତ୍ୟେକଟି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଟିକିନିଖି ଭାବରେ ଆମେ ଆପଣମାନଙ୍କ ସହିତ ଆଲୋଚନା କରିଛୁ। ତେଣୁ ଯଦି ଆପଣ ଏପର୍ଯ୍ୟନ୍ତ ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଥରଟିଏ ଭିଜିଟ୍ କରନ୍ତୁ। ଆପଣ ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକୁ ପାଇପାରିବେ। ଆମେ ବିଟ୍ ବାଇ ବିଟ୍ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରୁଛୁ ଅତି ସରଳରୁ ଏବଂ ସହଜ ଭାଷାରେ, ଯେପରି ଭାବରେ ଆପଣଙ୍କର ପିଲାମାନେ ବୁଝିପାରିବେ। ଇଏ ହେଲା ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆପଣ କିପରି ପ୍ରିପାରେସନ୍ କରିବେ। ଦ୍ୱିତୀୟ କଥା ହେଉଛି ମଡ଼େଲ୍ ପେପର୍। ଦେଖନ୍ତୁ, ଆମେ ପ୍ରତିଦିନ ଆପଣମାନଙ୍କ ନିମନ୍ତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ସିରିଜ୍ ଷ୍ଟାର୍ଟ କରିଛୁ। ତାପରେ ଆପଣମାନଙ୍କର ଏକ୍ଜାମ୍ରେ ଆସିବା ଭଳି ପ୍ରଶ୍ନ ମଧ୍ୟ ଆଲୋଚନା କରୁଛୁ, ଯାହାକି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ବା ଆପଣମାନଙ୍କର ଏକ୍ଜାମ୍ରେ ଆସୁଥିବା କୋଶ୍ଚିନ୍ର ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍। ତତ୍ ସହିତ ଆମ ଟେଲିଗ୍ରାମ ଚ୍ୟାନେଲ୍ ବୀରେନ ସାର୍ ଓଡ଼ିଆରେ ମଧ୍ୟ ଆମେ ଆପଣମାନଙ୍କ ପାଇଁ ପ୍ରତିଦିନ ବିଭିନ୍ନ ମ୍ୟାଥମେଟିକ୍ସର କୁଇଜ୍ର କୋଶ୍ଚିନ୍ ପ୍ରୋଭାଇଡ଼ କରୁଛୁ, ସୋ that ପିଲାମାନେ ଯେତେରୁ ଯେତେ ପରିମାଣରେ ଅଧିକ ପରିମାଣରେ କୋଶ୍ଚିନ୍ ସଂସ୍ପର୍ଶରେ ଆସିବେ। ଏ ହେଲା ଆପଣଙ୍କର ମଡ଼େଲ୍ ପେପର୍ ନିମନ୍ତେ ଆମ ଦ୍ୱାରା କରାଯାଉଥିବା ଆପଣମାନଙ୍କ ପାଇଁ ଯାହା ଆମେ କରିପାରିବୁ। ଏବେ ଆପଣଙ୍କର କଥା ଆସୁଛି ଯେ ଆମେ ହଁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଆମେ ମଡ଼େଲ୍ ପେପର୍ ପ୍ରାକ୍ଟିସ୍ କରିବା, କିନ୍ତୁ ପ୍ରାକ୍ଟିସ୍ କିଭଳି ଭାବରେ କରିବା? ସମସ୍ତଙ୍କ ମନରେ ଆସେ ପ୍ରଶ୍ନ ଯେ ଆମେ ପ୍ରାକ୍ଟିସ୍ କରିବା, ଆମେ ପ୍ରାକ୍ଟିସ୍ କରି ଆସୁଛନ୍ତି, ସେ ପ୍ରାକ୍ଟିସ୍ଟାକୁ ଆମେ କିଭଳି ଭାବରେ କରିବା ଉଚିତ? ଓକେ, ସୋ ଦେଖନ୍ତୁ, ଆପଣ କିଭଳି ଭାବରେ ପ୍ରାକ୍ଟିସ୍ କରିବେ। ମୁଁ ଆପଣଙ୍କୁ କ'ଣ କହିଲି? ବାକି ଆପଣଙ୍କର କେତେ ଦିନ ରହିଲା ଏକ୍ଜାମ୍? 45 ଦିନ ଏକ୍ଜାମ୍ ରହିଲା। ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ଦେଖୁଛନ୍ତି ତ ଟିକେ ଧ୍ୟାନ ଦେଇ ଦେଖନ୍ତୁ, ଆମେ କ'ଣ କରିପାରିବା ଆହୁରି ପିଲାମାନଙ୍କର ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ସୋ ବାକି ଆପଣଙ୍କର 45 ଦିନ ରହିଲା। ଦେଖନ୍ତୁ, ଏକ୍ଜାମ୍ରେ ସବୁଠାରୁ ଦୁଇଟା ମେନ୍ ଫ୍ୟାକ୍ଟର ହେଉଛି କ'ଣ କ'ଣ ନା ଗୋଟେ ହେଉଛି ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ, ଗୋଟେ ହେଉଛି ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ ଏବଂ ଦ୍ୱିତୀୟଟି ହେଉଛି ଆପଣମାନଙ୍କର, ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି ଆପଣଙ୍କର OMR sheet fill up, OMR sheet fill up।
ବହୁତ ଏମିତି ପିଲା ଅଛନ୍ତି ଆପଣମାନଙ୍କର, ସେମାନେ ବହୁତ ହି ବଢ଼ିଆ ପ୍ରିପାରେସନ୍ କରୁଛନ୍ତି, ଦିନରାତି ପରିଶ୍ରମ କରୁଛନ୍ତି। ତେଣୁ ସେମାନଙ୍କୁ ମୋର ସବୁବେଳେ ହ୍ୱାଟ୍ସଅପ୍ ରହିଛି ଏବଂ ଯେଉଁମାନେ ଅଧିକରୁ ଅଧିକ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱାଗତ। ସେମାନେ ଆହୁରି ଅଧିକ ପରିଶ୍ରମ କରନ୍ତୁ। କିନ୍ତୁ ଏତେ ପରିମାଣରେ ପରିଶ୍ରମ କଲା ପରେ ମଧ୍ୟ ପିଲାମାନେ ଏକ୍ଜାମ୍ ହଲ୍ରେ ଯାଇକି ଦୁଇଟା ଭୁଲ କରନ୍ତି। ପ୍ରଥମତଃ ସେମାନେ ଟାଇମ୍ ମ୍ୟାନେଜମେଣ୍ଟରେ ପ୍ରୋବ୍ଲେମ୍ ଫେସ୍ କରନ୍ତି। ଆପଣ ଜାଣିଥିବେ ଯେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଆପଣଙ୍କର 2 ଘଣ୍ଟା ସମୟ ଦେଇଥାଏ, 80ଟି ପ୍ରଶ୍ନ ଏବଂ ଆପଣଙ୍କୁ 100 ମାର୍କର ଏକ୍ଜାମ୍ ଦେବା ପାଇଁ ପଡ଼େ। ତେଣୁ ସେ 80ଟି ପ୍ରଶ୍ନକୁ ଆମେ 2 ଘଣ୍ଟା ମଧ୍ୟରେ କିପରି ଭାବରେ ଆଟେଣ୍ଡ କରିବା, ସେ ହେଉଛି ଆପଣଙ୍କର ସବୁଠାରୁ ମୁଖ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ କଥା। ଆପଣମାନେ ଜାଣିଛନ୍ତି ଯେ ଆପଣମାନଙ୍କର ମାଇନସ୍ ମାର୍କିଂ ବା ନେଗେଟିଭ୍ ମାର୍କିଂ ନାହିଁ। ତେଣୁ 2 ଘଣ୍ଟାର ସମୟ ମଧ୍ୟରେ ଆମେ କିପରି ଭାବରେ 80ଟି କୋଶ୍ଚିନ୍କୁ ଆଟେଣ୍ଡ କରିବା। ଦ୍ୱିତୀୟ କଥାଟି ହେଉଛି OMR sheet fill up ଏବଂ ସେଇଟା ବହୁତ ହି ଆପଣଙ୍କର ଇମ୍ପୋର୍ଟାଣ୍ଟ କଥା। ପିଲାମାନେ ପରିଶ୍ରମ କରନ୍ତି, ପ୍ରିପାରେସନ୍ ଭଲ କରନ୍ତି, କୋଶ୍ଚିନ୍ ଆନ୍ସର୍ ମଧ୍ୟ ଠିକ୍ କରନ୍ତି, କିନ୍ତୁ OMR ସିଟ୍ରେ ଯେଉଁ ଗୋଲ ବୁଲିବା ସହିତ କୋଶ୍ଚିନ୍ ଗୁଡ଼ିକୁ କଷିକି ଆନ୍ସର୍ ଫିଲ୍ଅପ୍ କରିବା, ସେଇଥିରେ ସେମାନଙ୍କର ପ୍ରୋବ୍ଲେମ୍ ଫେସ୍ ହୁଏ। ବହୁ ଜଣ ପିଲା ଭଲ ପରିମାଣରେ ଆପଣମାନଙ୍କର କୋଶ୍ଚିନ୍ ଗୁଡ଼ିକୁ ବହୁତ କମ୍ ସମୟ ମଧ୍ୟରେ ସଲ୍ୟୁସନ୍ ବାହାର କରିଥିଲେ ମଧ୍ୟ ସେମାନେ OMR ସିଟ୍ର ପ୍ରାକ୍ଟିସ୍ କରିନଥିବା ଯୋଗୁଁ OMR ସିଟ୍ରେ ଠିକ୍ ଭାବରେ ଗୋଲ ବୁଲେଇ ପାରନ୍ତି ନାହିଁ। ଏବଂ ଆପଣମାନେ ଜାଣିଥିବେ, ଯଦି OMR ସିଟ୍ରେ ଆମେ ଗୋଲ ଗୁଡ଼ିକୁ ଠିକ୍ ଭାବରେ ବୁଲାଉନାହାନ୍ତି, ତେବେ ଆପଣମାନଙ୍କର ସେଇଥିରେ ସେଗୁଡ଼ିକ କମ୍ପ୍ୟୁଟର ଦ୍ୱାରା ଯେତେବେଳେ ଇଭାଲୁଏସନ୍ ହେବ, ଆପଣଙ୍କ ଆକ୍ସେପ୍ଟେବୁଲ୍ ହେବ ନାହିଁ, ରିଜେକ୍ଟ ହେଇଯିବ। ତେଣୁ ଆମର ହାତରେ ରହିଛି ଦୁଇଟି କଥା ଯେ ଆମେ ଟାଇମ୍ କେମିତି ମ୍ୟାନେଜମେଣ୍ଟ କରିବା ଏବଂ OMR ସିଟ୍ରେ ଭଲ ଭାବରେ କେମିତି ପ୍ରାକ୍ଟିସ୍ କରିବା। ତେଣୁ ଆପଣଙ୍କ ପାଖରେ ଯେହେତୁ ଏଇ 45 ଦିନ ବାକି ରହିଛି, ଆମେ ଏଇ 45 ଦିନ ଉପରେ ଟାଇମ୍ ମ୍ୟାନେଜମେଣ୍ଟ ଏବଂ OMR ସିଟ୍ରେ ପିଲାମାନେ କିପରି ଭାବରେ ଭଲ ଭାବରେ ଗୋଲ ବୁଲେଇବା ଶିଖିପାରିବେ ବା ଆନ୍ସର୍ ଗୁଡ଼ିକୁ ଭଲ ଭାବରେ କଳା କିମ୍ବା ବ୍ଲୁ ବ୍ଲାକ୍ ପେନ୍ରେ ଭଲ ଭାବରେ ଆପଣମାନଙ୍କର କଳା କରିପାରିବେ, ସେଇ ଦୁଇଟା ଜିନିଷକୁ ଆମେ ଫୋକସ୍ କରିବା ଉଚିତ। ଦେଖନ୍ତୁ, ଆପଣମାନେ ପିଲାମାନଙ୍କୁ ଗାଇଡ଼ କରୁଛନ୍ତି ବା ଆପଣ ଟ୍ୟୁସନ୍ ଯୋଗାଇଛନ୍ତି ପିଲାମାନଙ୍କୁ, ଟିଚର୍ସ ମାନେ ମଧ୍ୟ ଆସି ଗାଇଡ଼ କରୁଛନ୍ତି। ତେଣୁ ମୁଁ ଆପଣଙ୍କୁ ଏଇଠି ଦୁଇଟି ସଜେସନ୍ ଦେବି। ସେ ଦୁଇଟି ସଜେସନ୍ କ'ଣ? ମୁଁ ଆପଣଙ୍କୁ ଯେଉଁ ଦୁଇଟା ପ୍ରୋବ୍ଲେମ୍ କହିଲି, ସେଇ ଦୁଇଟା ପ୍ରୋବ୍ଲେମ୍କୁ ଆମେ କିପରି ଭାବରେ କ'ଣ କରିପାରିବା, ସର୍ଟ ଆଉଟ୍ କରିପାରିବା ଏଇ 45 ଦିନ ଭିତରେ। ତେଣୁ ପ୍ରଥମ କାର୍ଯ୍ୟ ଆପଣଙ୍କର କ'ଣ କରିବେ ନା, ପ୍ରଥମ କାର୍ଯ୍ୟ ହେଉଛି ପିଲାମାନଙ୍କୁ ଆପଣ ଏବେ ଯେହେତୁ ଆଉ 45 ଦିନ ବାକି ରହିଛି, ପ୍ରତି 2 ଦିନ କିମ୍ବା 3 ଦିନ ଗ୍ୟାପ୍ରେ ଆପଣ ଗୋଟେ ଗୋଟେ ଏକ୍ଜାମ୍ କରାନ୍ତୁ। ଯେପରି ଭାବରେ ପିଲାମାନେ ବସିକି ଏକ୍ଜାମ୍ ଦେବେ ଆପଣମାନଙ୍କର 16 ତାରିଖରେ, ସେଇଭଳି ଭାବରେ ଆପଣ ପ୍ରତି 2 ଦିନ ଗ୍ୟାପ୍ରେ ପିଲାମାନଙ୍କୁ ଗୋଟେ ଏକ୍ଜାମ୍ କରାନ୍ତୁ। କିପରି ଏକ୍ଜାମ୍ କରିବେ ନା, ଆପଣ ଯେମିତି ଏକ୍ଜାମ୍ ସେଠି ହଲ୍ରେ ହେବ, ସେହିପରି ଏକ୍ଜାମ୍ କରିବେ। ପିଲାମାନଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କିମ୍ବା ମଡ଼େଲ୍ ପେପର୍ କୋଶ୍ଚିନ୍ ଗୋଟେ ସେଟ୍ ଦେବେ, ତା ସହିତ ତାଙ୍କୁ ଗୋଟେ OMR sheet ଦେବେ। ପିଲାମାନଙ୍କୁ କହିବେ ଯେ 2 ଘଣ୍ଟା ମଧ୍ୟରେ ସେମାନେ ସେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଉ କିମ୍ବା ଆପଣଙ୍କର ମଡ଼େଲ୍ ପେପର୍ ହେଉ, ତାକୁ ପ୍ରତ୍ୟେକଟି ଗୋଟିଏ ଗୋଟିଏ ପ୍ରଶ୍ନ ଗୁଡ଼ିକୁ ସଲ୍ଭ କରିବେ 2 ଘଣ୍ଟା ସମୟ ମଧ୍ୟରେ ଏବଂ OMR ସିଟ୍କୁ ଫିଲ୍ଅପ୍ କରିବେ। ଏହାଦ୍ୱାରା ପିଲାମାନଙ୍କର ନିଶ୍ଚିନ୍ତ ଭାବରେ ଇମ୍ପ୍ରୁଭମେଣ୍ଟ ହେବ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ଆପଣମାନେ ଦେଖନ୍ତୁ, 10-15ଟି ସେଟ୍ କରାନ୍ତୁ, ତାପରେ ପିଲାମାନେ କେତେ ପରିମାଣରେ ଇମ୍ପ୍ରୁଭ୍ କରୁଛନ୍ତି ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ତେଣୁ ଏଇ କଥାଟା ସବୁ ହେଉଛି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଆଉ ଗୋଟେ ଦ୍ୱିତୀୟ କଥା କ'ଣ ଯେ ପିଲାମାନେ ଯେତେବେଳେ ଆପଣଙ୍କର ଏଇଭଳି ଏଇ ଯେଉଁ ଫର୍ମାଟ୍ଟା ମୁଁ ଆପଣଙ୍କୁ କହିଲି, ସେ ଫର୍ମାଟ୍ରେ ଧୀରେ ଧୀରେ ପଢ଼ିବା ଷ୍ଟାର୍ଟ କରିବେ, ଆପଣ ଇଭାଲୁଏସନ୍ କେମିତି କରାଇବେ ଯେ ପିଲାଟା କେତେ ପରିମାଣରେ ଠିକ୍ କରୁଛି କି ନାହିଁ, ଟାଇମ୍ ମ୍ୟାନେଜମେଣ୍ଟ କରିପାରୁଛି ନାହିଁ, ସେଇଠୁ ଆପଣ ବହୁତ ଗୁଡ଼ାଏ କଥା ଦେଖିପାରିବେ ଯେ ଆପଣଙ୍କ ଧ୍ୟାନରେ ଆସିବ ଯେ ପିଲାଟି ମ୍ୟାଥମେଟିକ୍ସ କଲାବେଳେ ଏଇସବୁ ପ୍ରୋବ୍ଲେମ୍ ଫେସ୍ କରୁଛି, ତାପରେ ଆପଣଙ୍କର OMR ସିଟ୍ରେ ଗୋଲ ବୁଲେଇବା ବେଳେ ଏଇସବୁ ପ୍ରୋବ୍ଲେମ୍ ଫେସ୍ କରୁଛି। ଓକେ, ଏଇସବୁ ଜିନିଷ ସଂସ୍ପର୍ଶରେ ଆସିଲେ ଆପଣ ନିଜେ ଗାଇଡ଼ କରିପାରିବେ କିମ୍ବା ପିଲାମାନେ ଯେଉଁ ଟିଚର୍ସମାନଙ୍କର ଅଣ୍ଡରରେ ବସି ଆପଣଙ୍କର ପ୍ରିପାରେସନ୍ ହେଉଛନ୍ତି, ଆପଣଙ୍କ ସେମାନଙ୍କ ସାହାଯ୍ୟ ନେଇକି ପିଲାମାନଙ୍କର ବିଭିନ୍ନ ସମସ୍ୟାର ସର୍ଟ ଆଉଟ୍ କରନ୍ତୁ ବା ପିଲାମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆଗଭର ହୁଅନ୍ତୁ। ତେଣୁ ଆଶା କରେ ଯେ ଆପଣମାନଙ୍କ ଏଇ ଭିଡ଼ିଓରେ ଆଲୋଚନା କରିଥିବା ଯେଉଁ ପ୍ରିପାରେସନ୍ ଷ୍ଟ୍ରାଟେଜିକୁ ଆହୁରି କିଭଳି ଭାବରେ ଆପଣ ଇମ୍ପ୍ରୁଭମେଣ୍ଟ କରିପାରିବେ, ଏ ପଏଣ୍ଟ ଗୁଡ଼ିକ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଯଦି ଆପଣ ଚାହୁଁଛନ୍ତି ଆମ ସହିତ ଠାରୁ ଆଉ ଅଧିକ ସଜେସନ୍ ପାଇଁ, ତେବେ ଆମକୁ ନିଶ୍ଚିନ୍ତ ଭାବରେ ଆମ ହ୍ୱାଟ୍ସଅପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ସୋ ମୁଁ ଆପଣଙ୍କୁ ନମ୍ବରଟି ପ୍ରୋଭାଇଡ଼ କରୁଛି। ଆମ ନମ୍ବରଟି ହେଉଛି 8984842330। ଏଇ ନମ୍ବରରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ, ସୋ that ଆମେ ଆପଣଙ୍କୁ କହିଥିବା ଯେଉଁ ପ୍ରିପାରେସନ୍ ଷ୍ଟ୍ରାଟେଜି ଗୁଡ଼ିକ ଆପଣ ଆହୁରି ଭଲ ଭାବରେ କରିପାରିବେ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ OMR sheet order କରିନାହାନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆମକୁ ଏହି ନମ୍ବରରେ କଲ୍ କରନ୍ତୁ କିମ୍ବା ଆମକୁ ମେସେଜ୍ କରନ୍ତୁ ଏବଂ OMR sheet ଆପଣ କ'ଣ କରନ୍ତୁ, ଅର୍ଡ଼ର କରନ୍ତୁ। ଦେଖନ୍ତୁ, ପିଲାମାନଙ୍କ କଥା, ତେଣୁ ନିଶ୍ଚିନ୍ତ ଭାବରେ ଆମେ ଆପଣମାନଙ୍କର ପାଇଁ ସବୁବେଳେ କିଛି କାର୍ଯ୍ୟ କରି ଆସୁଛୁ। ଆମ ସହିତ ଆପଣଙ୍କୁ ଯୋଡ଼ି ହେବାର ବହୁତ ଦିନ ହେଇଗଲାଣି। ଆପଣମାନଙ୍କ ମଧ୍ୟ ଭଲ ପାଇବା ଆମ ଉପରେ ରହିଛି। ଆମେ ମଧ୍ୟ ଆମର କର୍ତ୍ତବ୍ୟ ଜାରି ରଖିଛୁ। ତ ଆଶା କରେ ଆପଣମାନଙ୍କର ପିଲାମାନଙ୍କର ନିଶ୍ଚିନ୍ତ ଭାବରେ ମଙ୍ଗଳ ପାଇଁ ଆପଣ ଏଇ କାର୍ଯ୍ୟ ଗୁଡ଼ିକୁ ଧ୍ୟାନ ଦେବେ। ସୋ ପୁଣି ଆପଣମାନଙ୍କ ସହିତ ଏଭଳି ଗୋଟେ ଖାସ୍ ଭିଡ଼ିଓରେ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.